ଗ୍ରାମରେ ସୁନ୍ଦରାକାଣ୍ଡ ପାରାୟଣ ସମ୍ପୂର୍ଣ୍ଣ ହୋଇଯାଇଛି। ଭଗବାନଙ୍କ ନାମ ସଂକୀର୍ତ୍ତନରେ ଭରି ଉଠିଥିଲା ଜଳିଆଦର ଗ୍ରାମ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଜଳିଆଦର ଗ୍ରାମରେ 2 ଦିନ ଧରି ଚାଲିଥିବା କଳସ ଯାତ୍ରା ସହିତ ସୁନ୍ଦରାକାଣ୍ଡ ପାରାୟଣ ମହାଆଡମ୍ବରରେ ପାଳିତ ହୋଇଯାଇଛି। ପଣ୍ଡିତ ଶ୍ରୀ ଭୋଳା ଶଙ୍କର ତ୍ରିପାଠୀ ଓ ଶ୍ରୀ ଗୋବର୍ଦ୍ଧନ ତ୍ରିପାଠୀ ପୂଜାବିଧି କରିଥିବା ବେଳେ ବ୍ୟାସ ସୁଶ୍ରୀ ପ୍ରିତିନନ୍ଦା ମିଶ୍ର ପୁରାଣ ପଠନ କରିଥିଲେ। ଶ୍ରୀ କୋକିଳ ମେହେର ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତି ଳିଳାବତୀ ମେହେର ପାରାୟଣର କର୍ତ୍ତା ଥିବା ବେଳେ ଶ୍ରୀ ସୁଶାନ୍ତ ମେହେର ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତି ବର୍ଷା ମେହେର ସତ୍ୟନାରାୟଣ ପୂଜାର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପ୍ରଥମ ଦିନ କଳସ ଯାତ୍ରା ସହ ସଂକୀର୍ତ୍ତନ ଦଳ ବହୁତ ସୁନ୍ଦର ନାମ ସଂକୀର୍ତ୍ତନ କରିଥିଲେ।
ହେଉଛି ପ୍ରିତିନନ୍ଦା ମିଶ୍ର।
ଯେନ୍ କାର୍ଯ୍ୟକ୍ରମ ଚାଲିଥିଲା, ଏ ଉପରେ କିଛି କହିବେ?
କାର୍ଯ୍ୟକ୍ରମ ଚାଲିଥିଲା, ଆଜି ବହୁତ ଭଲ ଲାଗିଲା। ଲୋକମାନେ ବହୁତ ସହଯୋଗ କରିଥିଲେ ଏଇ କାର୍ଯ୍ୟକ୍ରମକେ।
ଆଉ ଭକ୍ତମାନେ କାଣା କହିବେ?
ଭକ୍ତମାନକେ ମୁଇଁ କହେମି ଯେ ନିଜର କର୍ତ୍ତବ୍ୟ କରବାର ସାଙ୍ଗେ ସାଙ୍ଗେ ହରିନାମ ବି କୀର୍ତ୍ତନ କରୁନ୍।
ସୁଶ୍ରୀ ପ୍ରିତିନନ୍ଦା ମିଶ୍ରଙ୍କ ପୁରାଣ ପଠନ ଏବଂ ଭଜନର ସ୍ୱରରେ ଶହ ଶହ ଭକ୍ତବୃନ୍ଦ ମୋହିତ ହୋଇଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହନୁମାନ ଭୂମିକା ଦର୍ଶକଙ୍କୁ ବେଶ ମନମୁଗ୍ଧ କରିଥିବା ବେଳେ କର୍ତ୍ତା ଶ୍ରୀ ମେହେର ସମସ୍ତ ଭକ୍ତଙ୍କୁ ଅନ୍ନପ୍ରସାଦ ସେବନ କରାଇଥିଲେ। ଶ୍ରୀ ବସନ୍ତ ମେହେର, କୌତୁକ ମେହେର, ଦାସ ସାହୁ, ଗଙ୍ଗାଧର ସାହୁ, ନିମାଇଁ ମିଶ୍ର, ନିର୍ମଳ ସାମଳ, କୁନା ମିଶ୍ର, ଅତୁଲ୍ୟ ମେହେର, ରୋହିତ ମେହେର, ବିପିନ ମେହେର, ସରୋଜ ମେହେର ଓ ଜଳିଆଦର ଗ୍ରାମବାସୀ ସହଯୋଗ କରିଥିଲେ।
ମୋ ନାଁ ରୋହିତ ମେହେର, ମୁଇଁ ପାଟନାଗଡ଼ରୁ ଆସିଥିଲି।
ଯେନ୍ ପୁରାଣ ପଠନ ହେଇଥିଲା, ଏ ଉପରେ କିଛି କହିବେ?
ଏ ପୁରାଣଟା ହେଇଥିଲା ଆମ ରାମାୟଣ ପଠନ, ବହୁତ ଭଲ ଲାଗଲା। ପାଖର ପାଖର ଭକ୍ତମାନେ ବି ଆସିଥିଲେ, ତାପରେ କୀର୍ତ୍ତନ ପାର୍ଟିମାନେ ବି ଆସିଥିଲେ। ଆମେ ବହୁତ ଦେଖିକରି ବହୁତ ଏନ୍ଜୟ ଉପଭୋଗ କରିଛୁ।
ବଲାଙ୍ଗୀରରୁ ସୁଦାମ ପଣ୍ଡାଙ୍କ ସହ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।